ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମା ମଙ୍ଗଳାଙ୍କ ଆଗମନର ପ୍ରାକ୍ ସୂଚନା ଦିଏ କାଶତଣ୍ଡି। ପାର୍ବଣ ଓ ଜଗଜ୍ଜନନୀ ମା ଦୁର୍ଗାଙ୍କ ଆଗମନର ପ୍ରାକ୍ ସୂଚନା ଦିଏ କାଶତଣ୍ଡି। ଏବେ ଚାରିଆଡ଼େ କାଶତଣ୍ଡିର ସମ୍ଭାର। ଶରତ ଋତୁର ଶୋଭାକୁ ବହୁଗୁଣିତ କରିଥାଏ କାଶତଣ୍ଡି। ତା ସହିତ ମା ମଙ୍ଗଳାଙ୍କ ଆଗମନର ସୂଚନା ଦିଏ। ଯାଜପୁର ଜିଲ୍ଲାରେ ଏବେ କାଶତଣ୍ଡିର ବିଭୋର କରୁଛି କବି ଓ ଲେଖକ ଓ ପଥଚାରୀଙ୍କୁ।
ମୁଁ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ଅବସରପ୍ରାପ୍ତ ଅଧ୍ୟକ୍ଷ, ଶିକ୍ଷାବିତ୍, କବି, ଗାଳ୍ପିକ ଏବଂ ଜଣେ ସାମାଜିକ କର୍ମୀ ମଧ୍ୟ। ଆଜି ଶରତର ଏହି ଶୁଭ ଅବସରରେ ମୁଁ ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଉଛି। ଆଜି ମର୍ତ୍ତ୍ୟକୁ ଶରତ ଓହ୍ଲେଇ ଆସୁଛି। ବର୍ଷାରାଣୀ ଶୋଇଯାଇଛି ଭୋଦୁଅର ନରମ ଶେଯରେ। ସବୁଆଡ଼େ ଆଜି ଦେଖାଯାଉଛି ହସର ପଟୁଆର। ଆମେ ଆଜି ସ୍ୱାଗତ କରିବା ଆମ ପାର୍ବଣ ଋତୁକୁ। ଓଡ଼ିଶା ଏପରି ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେହି କ୍ରମରେ ଆଜି ଭାଦ୍ରବ ଏବଂ ଅଶ୍ୱିନ ଆମ ସମ୍ମୁଖରେ ଉପସ୍ଥିତ। ଆମେ ଆଜି ମାଆଙ୍କୁ ଆମେ ଆମନ୍ତ୍ରଣ କରିବା, ତାଙ୍କୁ ପୂଜା କରିବା। ଆମ ଗହଣରେ ତାଙ୍କୁ ଆଜି ଆମେ ସମ୍ମାନ ଜଣେଇ ଆମର ମନସ୍କାମନା ପୂର୍ଣ୍ଣ କରିବା ନିମନ୍ତେ ଆମର ମିନତି ରଖିବା। କୁହାଯାଇଥାଏ, ଏହା ହେଉଛି ଏକ, ଏହା ମଧ୍ୟ ବିଜୟା ଦଶମୀ ରୂପେ ବିବେଚିତ ହୋଇଥାଏ। ପ୍ରଭୁ ରାମଚନ୍ଦ୍ର ଶ୍ରୀରଙ୍ଗ ଯେତେବେଳେ ଲଙ୍କା ଜୟ କରିବା ପାଇଁ ଗଲେ, ତାଙ୍କୁ ଦେବତାମାନେ କହିଥିଲେ, ଯଦି ମା ଦୁର୍ଗାଙ୍କ ଆଶୀର୍ବାଦ ନ ପାଇବେ, ତାହେଲେ ସେ କେବେ ମଧ୍ୟ ରାବଣକୁ ଜୟ କରିପାରିବେ ନାହିଁ। 108 ପଦ୍ମ ନେଇ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ଆହ୍ୱାନ କରିଥିଲେ। କିନ୍ତୁ ତାଙ୍କର ଭକ୍ତିର ନିଷ୍ଠା ଜାଣିବା ନିମନ୍ତେ ମା ଗୋଟିଏ ପଦ୍ମ ଲୁଚାଇ ରଖିଥିଲେ। ଶ୍ରୀରାମଙ୍କୁ ମଧ୍ୟ ପଦ୍ମଲୋଚନ କୁହାଯାଇଥାଏ। ତେଣୁ ଯେତେବେଳେ ଶ୍ରୀରାମ ଦେଖିଲେ 107 ପରେ ଆଉ 108 ପଦ୍ମ ନାହିଁ, ସେତେବେଳେ ନିଜ ଆଖିରୁ ତାଡ଼ି ମାଆଙ୍କୁ ସମର୍ପଣ କରିବା ସମୟରେ ମା ଆବିର୍ଭାବ ହେଇଥିଲେ ଏବଂ ତାଙ୍କୁ ବର ପ୍ରଦାନ କରିଥିଲେ। ତାହା ହିଁ ହେଉଛି ବିଜୟା ଦଶମୀ, ଦୁର୍ଗାଙ୍କର ଆହ୍ୱାନ ସମୟ। ଏହା ମଧ୍ୟ କୁହାଯାଇଥାଏ, ଧରାପୃଷ୍ଠକୁ ରକ୍ଷା କରିବା ନିମନ୍ତେ, ଦୁଷ୍ଟ ନିବାରଣ କରି ସନ୍ତ ପାରିବା ନିମନ୍ତେ ମା ମହିଷାସୁରକୁ ନିଧନ କରି ଏ ପୃଥିବୀକୁ ରକ୍ଷା କରିଥିଲେ। ଯେତେବେଳେ ଲଙ୍କା ଜୟ କରି ସେ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଲେ, ଆମେ ଏଇ ଦୁର୍ଗା ପୂଜା ପରେ ଯେଉଁ କାଳୀ ପୂଜାର ଆମେ ପାଳନ କରୁ, ସେତେବେଳେ ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ ଜଣାଇବା ନିମନ୍ତେ ପ୍ରତ୍ୟେକ ଘରେ ଦୀପ ଜାଳି ତାଙ୍କୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଏବଂ ମା ସୀତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ପାର୍ବଣ ଋତୁ ଆମ ଓଡ଼ିଆର ଜାତିର ଋତୁ, ଜାତିର ଭାଷା, ଜାତୀୟ ସଂସ୍କାର ଏବଂ ଏହା ହେଉଛି ଆମ ହୃଦୟର ଏକ ଅଭିବ୍ୟକ୍ତି ମଧ୍ୟ। ଆମେ ଯେତେ ଗୁଡ଼ିଏ ପୂଜା, ଯେତେ ଗୁଡ଼ିଏ ପାର୍ବଣ ପାଳନ କରୁନା କାହିଁକି, ଓଡ଼ିଆର ଏହି ଦୁର୍ଗା ପୂଜା ସବୁଠାରୁ ଏକ ନିଆରା ପର୍ବ। ବର୍ଷା କମିଯାଇଥାଏ। ଓଡ଼ିଶା ଏକ ଚାଷୀବହୁଳ ରାଜ୍ୟ। ଓଡ଼ିଆର ଚାଷୀ ଭାଇମାନେ ତାଙ୍କ ଚାଷ କାର୍ଯ୍ୟ ସାରି କିଛି କ୍ଷଣ ବିଶ୍ରାମ ନେବାକୁ ଚାହିଁଥାନ୍ତି। ସେମାନେ ଏହି ସମୟରେ, ଏହି ପୂଜା ସମୟରେ ସେମାନେ କିଛି କ୍ଷଣ ବିଶ୍ରାମ ନେଇ ନିଜ ଅବସର ସମୟକୁ ଖେଳିବା ଏବଂ ବୁଲିବାରେ କଟେଇଥାନ୍ତି। ଆମେ ଆସନ୍ତୁ ଆଜି ସମସ୍ତେ ମିଳିମିଶି ଏହି ପାର୍ବଣ ଋତୁକୁ ଅନେକ ଉନ୍ମାଦ ଏବଂ ଉଲ୍ଲାସରେ ଆମେ ପାଳନ କରିବା, ମାଆଙ୍କୁ ଆବାହନ କରିବା। ଆମେ ଜାଣିଛନ୍ତି, ଏ ବର୍ଷ ବିଶ୍ୱରେ କରୋନା ମହାମାରୀର ପ୍ରଭାବ, ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଲକ୍ଷ ଲକ୍ଷ ଲୋକ ଏହାଦ୍ୱାରା ସଂକ୍ରମିତ ହେଉଛନ୍ତି। ତେଣୁ ଏଇ ମହାମାରୀର ବିଭୀଷିକାକୁ ନେଇ, କରୋନା କଟକଣାକୁ ରକ୍ଷା କରି, ସରକାରଙ୍କ ମାର୍ଗଦର୍ଶିକାକୁ ପାଳନ କରି ଆମେ ଅତି ନିରାଡ଼ମ୍ବର ଭାବରେ ମାଆଙ୍କ ପୂଜା କରିବାକୁ ଆମେ ଯାଉଛନ୍ତି। ଆସନ୍ତୁ ଭାଇମାନେ, ଆସ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀ, ମଉସା ମାଉସୀମାନେ, ଆମେ ମିଳିମିଶି ଆଜି ଏ ମାଆଙ୍କୁ ଆବାହନ କରିବା, ତାଙ୍କ ଆଶୀର୍ବାଦ କାମନା କରିବା। ଶେଷରେ ମୁଁ ମୋର ସମସ୍ତ ବନ୍ଧୁମାନଙ୍କୁ, କବିମାନଙ୍କୁ, ସାହିତ୍ୟିକମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ସେମାନେ ମଧ୍ୟ ଆସି ଏଇ ମାଆଙ୍କର ଆବାହନ କରନ୍ତୁ। ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ମୋ ତରଫରୁ ଓଡ଼ିଶାବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଜୟ କଳା, ଜୟ ହିନ୍ଦ।